ନବବଧୂ ବେଶରେ ସଜେଇ ହୋଇଛି କୋଣାର୍କ। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଭଳିକି ଭଳି ଝୋଟି ଚିତ୍ରରେ ସଜେଇ ହୋଇଛି କାନ୍ଥବାଡ଼। ଡିସେମ୍ବର ୧ରୁ ୫ ଦିନ ବ୍ୟାପୀ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କରେ ଆରମ୍ଭ ହେବାକୁ ଯାଉଛି ୩୫ତମ କୋଣାର୍କ ଫେଷ୍ଟିଭାଲ ସାଙ୍ଗକୁ ଆନ୍ତର୍ଜାତିକ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ପ୍ରତିଯୋଗୀ। ୫ ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଶାସ୍ତ୍ରୀୟ ସଙ୍ଗୀତ ସାଙ୍ଗକୁ ବାଦ୍ୟର ତାଳେ ତାଳେ ଝୁମିବେ ଦର୍ଶକ। ଓଡ଼ିଶୀ ନୃତ୍ୟ, ଭାରତ ନାଟ୍ୟମ ଓ କୁଚିପୁଡ଼ି ଭଳି ନୃତ୍ୟ ଦର୍ଶକଙ୍କ ମନ ମୋହିବ। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନୀ ସାଙ୍ଗକୁ ମୀନା ବଜାର, ଅପେରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ପୁରୀ, କୋଣାର୍କ, ଚନ୍ଦ୍ରଭାଗା ବୁଲିଯିବା ପାଇଁ ବିଭିନ୍ନ ପ୍ୟାକେଜ ଘୋଷଣା କରିଛି ପର୍ଯ୍ୟଟନ ବିଭାଗ। ବସ୍ରେ ଆସିବା, କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା, ଚନ୍ଦ୍ରଭାଗା ବାଲୁକା କଳା ପ୍ରଦର୍ଶନୀ ଦେଖିବା ସହ ମୁକ୍ତାକାଶ ରଙ୍ଗମଞ୍ଚରେ ବିଭିନ୍ନ ନୃତ୍ୟ ପ୍ରଦର୍ଶନୀ ଦେଖିବା ସହ ଯାତ୍ରୀ ନିବାସନରେ ଭୋଜନର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ମୁଖବନ୍ଧ ପାଲଟିଛି ଅଲିଭ ରିଡଲେ ଟର୍ଟଲଙ୍କ ସୁରକ୍ଷା ଓ ଗଣା ଅଣ୍ଡାଦାନର ଚିତ୍ର। ଏହା ସହିତ ଆଦିବାସୀ ଚିତ୍ରକଳା ସହ ପରିବେଶ ଓ ପର୍ଯ୍ୟଟନ ଶିଳ୍ପର ବିକାଶକୁ ନେଇ ବିଭିନ୍ନ ଥିମ୍ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।